ମ୍ୟାଡ଼ାମ। ବେଶୀ ସମୟ ନେବିନି। ଶ୍ରାବଣୀକୁ ଟିକେ ଦେଖା କରି କଥା ହେଇ ଚାଲିଯିବି। ନର୍ସିଂ ହୋମଟା ତା ନାଁରେ କରିଦେଇଛି ତ, ସେ ସମ୍ଭାଳିବ। ଏଇ ନିଅନ୍ତୁ, ପେପରଟା ରଖନ୍ତୁ।
ଦେଖିକି ପେପର। ଓ, ଆର୍ ନର୍ସିଂ ହୋମ। ପ୍ରଥମେ ଆର୍ ନାଁଟାକୁ ଚେଞ୍ଜ କରିବାକୁ ପଡ଼ିବ।
ନାଇଁ ଆଜ୍ଞା।
କାହିଁକି ନା ଆରଟା ଏସି ଘରେ କ୍ଷତି କର।
ନାଇଁ ଆଜ୍ଞା, ନର୍ସିଂ ହୋମଟା ଏବେଠୁ ଆପଣଙ୍କର, ଆପଣ ଚାହିଁଲେ ବଦଳେଇ ଦେଇପାରିବେ।
ଭଉଣୀ ତମର ଏ ଘରେ ବାହା ହେଲା, ଅର୍ଥାତ୍ ଭାଇ ହିସାବରେ ତମର ତ ପୁଣି। ଖୁବ ସୁନ୍ଦର ମୁଦିଟା ତ ପିନ୍ଧିଛ। ଦେଖି ଦେଖି, ସେ ମୁଦିଟା ଦେଖେଇଲ।
ନାଇଁ ନାଇଁ, ମୁଁ ଦେବିନି।
ତାହେଲେ ଧର ତମର ଏ ପେପର।
ଦଉଛି।
ଦିଅ। କଣ ବାହାରୁନି?
ମନା କରୁଛି।
ମୁଁ ବାହାର କରିଦଉଛି, ଦିଅ ଦେଖ। ଆରେ ବାহ, ଏ ମୁଦିରେ ବି ଆର ଲେଖା ହେଇଛି। ଆର ନାଁଟା ଖୁବ ସୁନ୍ଦର ହେଇଛି।
ବଣିଆକୁ ଦେଇ ବଦଳେଇ ଦେବେ। ମାରିଲେ କାହିଁକି? ମାରୁଛନ୍ତି କାହିଁକି?
ପେପରରେ ଥିବା ନାଁଟାକୁ ବଦଳାଇ ଦିଅ, ମୁଦିରେ ଥିବା ଆରଟାକୁ ବଦଳାଇ ଦବ, ହେଲେ ତମ ଛାତି ଭିତରେ ଯୋଉ ଆରଟା ଅଛି ତାକୁ କେବେ ଲିଭେଇବ?
ବିଶ୍ୱାସର ବକ୍ରରେଖାଟା ଯୋଉଦିନ ସରଳ ରେଖାରେ ପରିଣତ ହେଇଯିବ, ରକ୍ତର 98 ଡିଗ୍ରୀ ତାପମାତ୍ରାଟା ଯୋଉଦିନ 0 ଡିଗ୍ରୀ ତାପମାତ୍ରାକୁ ଖସି ଆସିବ, ହୃଦୟର ଅନଲିମିଟେଡ ଡିଜେ ସାଉଣ୍ଡଟା ଯୋଉଦିନ ସାଉଣ୍ଡଲେସ୍ ହେଇଯିବ, ଏ ଆର୍ ନାଁଟା ସେଇଦିନ ଆପେ ଆପେ ଲିଭିଯିବ ମ୍ୟାଡାମ। ସେଦିନକୁ ଆଉ ବେଶୀ ସମୟ ନାହିଁ ମ୍ୟାଡାମ।
କଣ ଭାବିଛ ତମେ ନିଜକୁ? ହଁ, କଣ ଭାବିଛ? ନିଜ ପ୍ରେମକୁ ନ ପାଇ କୋଉ ବଗିଚାରେ ତମେ ଷ୍ଟାଚୁ ହେଇ ରହିବା ପାଇଁ ଏସବୁ କରିଯାଉଛ? ହାରିବାକୁ ତମକୁ କଣ ଏତେ ଭଲ ଲାଗେ?
ପ୍ରେମିକ ପତଙ୍ଗ ମୁଁ, ଭଲ ପାଏ ଜଳିବାକୁ। କିଏ କହେ ଯାଯାବର, କିଏ କହେ ମୁଁ ପାଗଳ, ହେଲେ ମୁଁ କହେ ସମସ୍ତଙ୍କୁ, ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ହେଲେ ତମେ ତ ମତେ ସାମ୍ନାସାମ୍ନି କରିପାରିଥାନ୍ତ, ଏସବୁ କଥା ମତେ ପଚାରି ପାରିଥାନ୍ତ।
କଣ ପଚାରି ପାରିଥାନ୍ତି? ସେ ସମୟ କଣ ଅଛି? ଏଠି ସିନା I love your I love ଟା ସ୍ଥିର, ହେଲେ ତ ୟୁଟା ବଦଳୁଛି ନା।
ତମେ କଣ ମତେ ଏଇଆ ଭାବିଛ? ହଁ, ମତେ ଏଇଆ ଭାବିଛ ତମେ?
ତାହେଲେ ନିମନ୍ତ୍ରଣ ପତ୍ର ପଠେଇଥିଲା କିଏ?
ହଁ, ମୁଁ ତ, ଓ ଗଡ୍! ତମେ କହୁଛ ମୁଁ ବାହା ହେଇଯାଇଛି। ହଁ, ଆଚ୍ଛା ଠିକ ଅଛି, ମୁଁ ଯଦି ବାହା ହେଇଛି, ମୋ ସ୍ୱାମୀ କାହାନ୍ତି? ମୋ ସ୍ୱାମୀ କାହାନ୍ତି?
ସୁନ୍ଦରୀ ମାନଙ୍କର ଗୋଟିଏ ସ୍ୱାମୀ ଥାଏ ନା, ସେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି ମ୍ୟାଡାମ।
ତମେ କହୁଛ ମୁଁ ବାହା ହେଇଛି, ମୋ ସ୍ୱାମୀ ଅଛନ୍ତି। ଆଚ୍ଛା ଠିକ ଅଛି, ମୁଁ ଯଦି ବାହା ହେଇଛି, ମୋ ହାତରେ ସୁନା କାହିଁ? ମୋ ମଥାରେ ସିନ୍ଦୁର କାହିଁ?
ତମେ ବୋଧେ ଜାଣିନ ମ୍ୟାଡାମ।
କଣ?
ଆଜିକାଲିର ଝିଅମାନେ ବାହାଘର ପୂର୍ବରୁ ସିନ୍ଦୁର ଲଗେଇବା ପାଇଁ ଯେତିକି ବ୍ୟଗ୍ର, ବାହାଘର ପରେ ସିନ୍ଦୁର ପୋଛିବା ପାଇଁ ସେତିକି ବ୍ୟସ୍ତ। କାହିଁକି? ସିନ୍ଦୁର ଲଗେଇଲେ ତାଙ୍କ ଗ୍ଲେଜ କମି ଯାଉଛି ନା। ଆଉ ମୁଁ ଭାବିଲି ତମେ ବୋଧେ।
ଏଇ।